କଢ଼େଇରେ ଦେଖିକି ତ ଆପଣମାନେ ଜାଣିପାରୁଥିବେ ପାମ୍ପଡ଼ି ଛାଣୁଛି। ଯେତେବେଳେ ଗୁପଚୁପ୍ ଖାଇସାରନ୍ତି ଆମେ, ତାପରେ ମାଗନ୍ତି ନା, ଗୋଟେ ଶୁଖିଲାରେ ଟିକେ ଆଳୁ ଲଗେଇକି ଦେଲେ, ଏମିତି ପାମ୍ପଡ଼ି ଉପରେ ଟିକେ ଆଳୁ ଲଗେଇକି ଦିଅନ୍ତି, କିମ୍ବା ଚାଟ୍ ଖାଇଲା ବେଳେ ଉପରେ ଆଉ ଟିକେ ପାପଡ଼ି ପକାନ୍ତୁ ବୋଲି କୁହନ୍ତି। ମଜା ଲାଗେ ନା? ଭାବିଲେ ଘରେ ଯଦି ଏଇ ପାପଡ଼ି ବନେଇକି ରଖିବା ଆଉ କେତେବେଳେ ବି ଇଚ୍ଛା ହେଲା ପାପଡ଼ି ଚାଟ୍ କିମ୍ବା କୌଣସି ବି ଚାଟ୍ ଖାଇବାକୁ, କେତେ ମଜା ଆସିବ। ତାହେଲେ ଚାଲନ୍ତୁ ଆଜି ବନେଇବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ପାପଡ଼ି ଚାଟ୍। ତ ପ୍ରଥମେ ଆମେ ପାପଡ଼ି ବନେଇବା, ଆଉ ଏଇଥିରେ ମୁଁ ପରଫେକ୍ଟ ବତେଇବି କେମିତି ପାପଡ଼ି ବନେଇବା ଆଉ ତାକୁ ଷ୍ଟୋର ବି କେମିତି କରିକି ରଖିବା। ଯେଉଁଥିପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି, ଆଉ ଖାସ୍ତା ପାଇଁ ମୁଁ ଆଜି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତ 3 ବଡ଼ ଚାମଚ ଏଠି ଆମେ ରିଫାଇଣ୍ଡ ଅଏଲ୍ ମୁଁ ଦେଲି। ଆପଣ କୌଣସି ପ୍ରକାର ସୋରିଷ ତେଲକୁ ଛାଡ଼ିକି କୌଣସି ପ୍ରକାର କୁକିଂ ଅଏଲ୍ ବି ଦେଇପାରିବେ। ଏବେ ଆମେ ସ୍ୱାଦକୁ ଆହୁରି ବଢ଼େଇବା ପାଇଁ ଅଧ ଛୋଟ ଚାମଚ ଜୁଆଣି ଆଉ ଅଧ ଛୋଟ ଚାମଚ କଳା ଜିରା ପକାଇବା। ଲୁଣ ଏଥିରେ ପରଫେକ୍ଟ ଦିଆଯାଏନି, କାହିଁକିନା ଟିକେ ନରମ ହେଇଯିବ ବୋଲି। ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ ଲୁଣ ନେଇଛି ସତ, କିନ୍ତୁ ଅଧ ଛୋଟ ଚାମଚ ଟିକେ ଅଧିକା ଲୁଣ ପକାଇବି, ମାନେ 3/4 ଟି ସ୍ପୁନ୍। ପକାଇ ସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ରିଫାଇଣ୍ଡ ତେଲକୁ ଘଷି ଘଷି ଭଲକି ମଇଦାରେ ମିଶାଇଦେବା, ଯାହାଦ୍ୱାରା କ'ଣ ହେବ କି ଆମର ମୟନ ଯେତେବେଳେ ପରଫେକ୍ଟ ଲାଗିବ, ମୟନ ମାନେ ଖାସ୍ତା, ଖାସ୍ତା ଯେତେବେଳେ ଆମର ପରଫେକ୍ଟ ଲାଗିବ, ଆମର ଯେଉଁ ପାମ୍ପଡ଼ି ବଢ଼ିଆ କ୍ରିସ୍ପି ହେବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଶେଷକୁ ଏମିତି ଗୋଟେ ଲଡ଼ୁ ବନେଇଲେ ଦେଖିବେ, ଯଦି ଭାଙ୍ଗୁନି ତାହେଲେ ଜାଣିବେ ଆପଣଙ୍କର ଯେଉଁ ଖାସ୍ତା ପରଫେକ୍ଟ ଲାଗିଛି। ନହେଲେ ତାକୁ କ'ଣ କରିବେ ନା, ମାନେ ଆଉ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇକି ଆଉ ଥରେ ମାନେ ତାକୁ ମିଶାଇ ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ଟାଇଟ୍ ଦଳିଦେବା। ଅଟା ତ ନାହିଁ, ମଇଦା। ମଇଦାକୁ ଆମେ ବହୁତ ଟାଇଟଲି ଦଳିବା। ଟାଇଟଲି ଦଳିଲେ କ'ଣ ହେବ କି ଆପଣଙ୍କ ପାମ୍ପଡ଼ି ନା ବେଶୀ ତେଲ ଟାଣିବନି ଆଉ ଚାଟ୍ରେ ବି ବହୁତ ବଢ଼ିଆ ତେଲିଆ ତେଲିଆ ଲାଗିବନି। ତ ବସ୍, କିନ୍ତୁ ଟିକେ ଟିକେ ପାଣି ଦେଇକି ଦଳିବେ। ତ ଏବେ ଆପଣମାନେ ଦେଖିପାରୁଥିବେ ଅଟା ଆମର କେତେ ଟାଇଟ୍ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିଲେ ଆପଣମାନେ ଏଇଥିରୁ ଜାଣିପାରୁଥିବେ ଆମର ଯେଉଁ ମଇଦା ଆମେ ଦଳିଛନ୍ତି, ମୁଁ ତାକୁ ଅଟା ଅଟା କହୁଛି, କିନ୍ତୁ ଯେଉଁ ମଇଦା ଆମେ ଦଳିଛନ୍ତି ସେ ମଇଦା କେତେ ଟାଇଟ୍ ହେଇଛି। ବାସ୍, ଆଉ କିଛି କରିବାର ନାହିଁ। ୟାକୁ ଆମେ କ'ଣ କରିବା, ଏମିତି ମାନେ ମିକ୍ସ ଯେଉଁ ଦଳି ସାରିଲା ପରେ ଘୋଡ଼େଇକି ତାକୁ ଆମେ ଅଲଗା ରଖିଦେବା। ଅଲଗା ରଖିଦେଲି। ଏବେ ଆମେ କ'ଣ କରିବା, ଯେତେବେଳେ ଯାକେ ମଇଦା ରେଷ୍ଟ କରୁଛି ଆମେ ଆଳୁ ମସଲା ବନେଇ ନେବା। ତ ଆଳୁ ମସଲା ପାଇଁ ମୁଁ ଏଠି 2ଟା ଆଳୁ ସିଝେଇ ଦେଇଛି। ସିଝେଇକି ଚୋପା ମାନେ ଛଡ଼େଇ ସାରିଲା ପରେ ତାକୁ ଏମିତି ଛୋଟ ଛୋଟ ସେପ୍ରେ କାଟିଦେବା। ଆପଣମାନେ ରଫଲି ତାକୁ ଚକଟି ବି ପାରିବେ, କିନ୍ତୁ କାଟିଦେଲେ ପାମ୍ପଡ଼ି ଚାଟରେ ବେଶୀ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଆଳୁ କାଟି ସାରିଲିଣି, ପରେ କାଟିବି, ଆଗେ ୟାକୁ ପକେଇ ଦିଏ ମିକ୍ସିଂ ବୋଲକୁ। ତ ଏମିତି ଆମେ ସବୁ ଆଳୁକୁ ଏମିତି କାଟି ନେବା। କାଟି ସାରିଲା ପରେ ପିଆଜ ଗୋଟିକୁ ବି ବଡ଼ ମାନେ ମଧ୍ୟମ ଆକାରର ପିଆଜ ନେଇଥିଲି, ତାକୁ ବି ଚୁନ ଚୁନ କାଟି ନେଇଛି। କିନ୍ତୁ ଆଳୁରେ ମୁଁ ସବୁ ପିଆଜ ପକେଇବିନି। ଏଥିରେ କ'ଣ କରିବି, ଅଳ୍ପ ଟିକେ ପିଆଜ ପକେଇବି ଆଉ ଏତକ ପିଆଜ ରଖୁଛି ଚାଟ୍ରେ ଉପରେ ପକେଇବା ପାଇଁ। ଆପଣମାନଙ୍କୁ ଯଦି ଉପରେ ଭଲ ଲାଗେନି ତାହେଲେ ଆପଣ ଆଳୁରେ ବି ବେଶୀ ପକେଇକି ଏକା ସାଙ୍ଗରେ ମିକ୍ସ କରିପାରିବେ। 1/3 କପ୍ ମଟର, ଯାହାକୁ କି ମୁଁ ବତୁରେଇକି ସିଝେଇ ଦେଇଥିଲି ଟିକେ ଲୁଣ ହଳଦୀ ଦେଇକି। ଆଉ ଏଇ ଯେଉଁ ମୋର ଏଇ ଧଣିଆ ପୁଦିନା ଚଟଣି ମୁଁ ସବୁବେଳେ ବନେଇକି ଫ୍ରିଜରେ ରଖିଦିଏ, ସେଥିରୁ ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟିଏ ବଡ଼ ଚାମଚ ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକେଇକି ଏ ସବୁକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଧଣିଆ ପୁଦିନା ଚଟଣି କେମିତି ଫ୍ରିଜରେ ଷ୍ଟୋର କରିକି ରଖିଲେ ମାନେ ସପ୍ତାହେକରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ଲେଖିକି ଦେବେ, ମୁଁ ତାର ବି ଭିଡ଼ିଓ ଅପଲୋଡ଼ କରିବି। ତ ଏବେ ଦେଖନ୍ତୁ, ଆମର ଏଇଟା ମିକ୍ସ କରିସାରିଲା ପରେ ପରଫେକ୍ଟ ତିଆରି ହେଇଯାଇଛି। କିନ୍ତୁ ଏଥିରେ ଚାଲନ୍ତୁ ଏବେ ଆମେ ଗୋଟେ ଟମାଟୋକୁ କାଟିକି ପକେଇଦେବା। ଆପଣମାନେ ଚାହିଁଲେ କାକୁଡ଼ି ବି ଚୁନ ଚୁନ କରି କାଟିକି ପକେଇ ପାରିବେ ଆଉ ଧଣିଆ ପତ୍ର ବି ପକେଇ ପାରିବେ। ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିନି, କାହିଁକିନା ଘରେ ଛୋଟ ଛୁଆ ଥାଆନ୍ତି ଆଉ ବହୁତ ଖୁସିରେ ଖାଆନ୍ତି, ସେଇଥିପାଇଁ। କିନ୍ତୁ ଯେଉଁ ଧଣିଆ ପୁଦିନା ଚଟଣିରେ କଞ୍ଚା ଲଙ୍କା ବାଟିଥିଲି ଆଉ ଲଙ୍କା ଗୁଣ୍ଡ ଟିକେ ୟୁଜ୍ କଲି। ସବୁକୁ ମିକ୍ସ କରିସାରିଲା ପରେ ତାକୁ ଆମେ ଅଲଗା ରଖିଦେବା।
ଆଉ ଏବେ ଚାଲନ୍ତୁ ଅଟାକୁ, ମାନେ ଯେଉଁ ଆମର ଯେଉଁ ମଇଦାକୁ ବି 20 ମିନିଟ୍ ରେଷ୍ଟ ହେଇଗଲାଣି, ଟିକେ ଏମିତି ବେଲିବା ପୂର୍ବରୁ ଦଳିଦେବା। ଦଳି ସାରିଲା ପରେ ଏବେ ଆମେ ଚାଲନ୍ତୁ ଯେଉଁ ଆମର ପାମ୍ପୁଡ଼ି ତିଆରି କରିବା। ତ ରୁଟି ବନେଇବା ମାପର ଗୋଟେ ଗୁଳା ମୁଁ ଛିଣ୍ଡେଇକି ନେଉଛି। ଗୁଳା ଛିଣ୍ଡେଇ ସାରିଲା ପରେ ୟାକୁ ଆମେ ଏମିତି ରଖିଦେବା ଆଉ ଘୋଡ଼େଇ ଦେବା, କାହିଁକିନା ଟିକେ ଟାଇମ୍ ଟେକିଂ ଶୁଖିଯିବ। ଆଉ ଟିକେ ଶୁଖିଲା ମଇଦା ନେଇକି, ବେଶୀ ମଇଦା ଲଗେଇବିନି, ବାସ୍ ଗୋଟିଏ ଥର ଏମିତି ରୋଲ୍ କରିକି ଗୋଟିଏ ଥର ଏମିତି ଲଗେଇବି। ଲଗେଇକି ତାପରେ ଆମେ ବେଲିବା। ଯଦି ଆପଣଙ୍କର ମଇଦା ପୁରା ଟାଇଟ୍ ଆମେ ଦଳିଥିଲେ ନା, ଯଦି ଟାଇଟ୍ ଦଳିଥିବେ ତାହେଲେ ଆପଣଙ୍କର ଶୁଖିଲା ମଇଦା କିମ୍ବା ଶୁଖିଲା ଅଟା ବେଶୀ ଦରକାର ପଡ଼ିବନି, ଆଉ ବେଲିଲା ବେଳେ ବହୁତ ସୁନ୍ଦର ବେଲି ହେଇଯିବ। ମଇଦା ଇଲାଷ୍ଟିକ୍ ଭଳିଆ ଟାଣି ହୁଏ, ସେଇଥିପାଇଁ ଏମିତି ଓଲଟ ପାଲଟ କରି ବେଲିବାକୁ ପଡ଼େ। ଆଉ ଯେତେ ପତଳା ବେଲି ପାରିବେ ସେତେ ପତଳା ବେଲିବେ। ଦେଖନ୍ତୁ ମୁଁ କେତେ ପତଳା ବେଲିଛି। ଏଇଥିପାଇଁ ମୁଁ କହେ ଟିକେ ମଇଦା ଟାଇଟ୍ରେ ଦଳିବା ପାଇଁ। ଗୋଟେ କଣ୍ଟା ଚାମଚ ନେଇକି ଏମିତି ଟିକେ ଟିକେ ଫୋଡ଼ିଦେଲେ କ'ଣ ହବ ନା, ଆମର ଏଇଟା ମାନେ ଫୁଲିବନି। ଏମିତି ବି ଜୁଆଣି ଆଉ କଳା ଜିରା ପଡ଼ିଛି, ଫୁଲିବନି, ହେଲେ ବି ଏମିତି କରିଦେଲେ ଆହୁରି କ୍ରିସ୍ପି ବନିବ। ମୁଁ ତ ଏଇଠି କୁକି କଟରରେ କାଟୁଛି। କୌଣସି ଡବାର ଢାଙ୍କୁଣୀ ହଉ କି ଗୋଟେ ଛୋଟ ଗିନା ହଉ ନେଇକିନା ଆପଣମାନେ ଏମିତି ସେପ୍ରେ ଯେତେ ବଡ଼ ପାପଡ଼ି ଦରକାର ସେମିତି କାଟିପାରିବେ। ୟା ଦ୍ୱାରା କ'ଣ ହୁଏ କି ବହୁତ ଜଲ୍ଦି କାମ ହେଇଯାଏ। ନହେଲେ ଆପଣମାନେ ଛୋଟ ଛୋଟ ଗୁଳା ନେଇକି ବି ପାମ୍ପଡ଼ି ବେଲି ପାରିବେ। ଏକ୍ସଟ୍ରା ଯେଉଁଗୁଡ଼ା ଅଛି ତାକୁ ଆମେ ବାହାର କରିଦେବା, ଆଉ ବାହାର କରିକି ଯେଉଁ ଢାଙ୍କୁଣୀ ଲଗେଇକି ଯେଉଁ ମଇଦା ରଖିଛନ୍ତି ତା ସାଙ୍ଗରେ ଦାବିକି ରଖିଦେବା। ତ କ'ଣ ହବ, ଏଇ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ା ଶୁଖିବନି। ସେପଟେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ଛାଣିଦେବା। ଏଠି ଗୋଟେ ଟିପ୍ସ ଆଉ ଦେବାକୁ ଚାହିଁବି, ତେଲ ଯେତେବେଳେ ବହୁତ ଭଲ ଭାବରେ ଗରମ ହେଇଯିବ, ଫ୍ଲେମ୍କୁ ଲୋ କରିକି ଆପଣମାନେ ଏ ପାପଡ଼ି ଛାଡ଼ିବେ। ତା ଦ୍ୱାରା କ'ଣ ହବ ନା, ପାମ୍ପଡ଼ି ଜଲ୍ଦି ନାଲି ହବନି, ଆଉ ଯେଉଁ କ୍ରିସ୍ପିନେସ୍ ରହିବ ସେଇଟା ଆପଣଙ୍କର ମାସେ, 2 ମାସ, 3 ମାସ, 4 ମାସ ଯାକେ ରହିବ। ମାନେ ବିଲକୁଲ ସେଟା ଆମର ସଗି ହବନି, ମାନେ ନରମ ବିଲକୁଲ ହବନି। ତ ଏଇ ଟିପ୍ସଟାକୁ ମାନେ ଧ୍ୟାନ ରଖିବେ। ଏବେ ଦେଖନ୍ତୁ ମୁଁ ଧୀରେ ଧୀରେ ସବୁ ବେଲଣା ପିଢ଼ାରୁ କାଢ଼ିକି ପକେଇ ଚାଲିଛି ଆପଣଙ୍କ ଆଗରେ। ଏମିତି ଲୋ ଫ୍ଲେମ୍ରେ ଛାଣିଲେ କ'ଣ ହବ ନା, ତେଲ ତ ଗରମ ଅଛି ଆଉ ତା ସାଙ୍ଗେ ଆମ ପାମ୍ପଡ଼ି ପୋଡ଼ିବନି। ମୁଁ ପଲଟେଇକି ଦେଖାଉଛି, ଦେଖନ୍ତୁ ତେଲ ବହୁତ ଭଲ ଭାବରେ ଗରମ ହେଇଥିଲା, କିନ୍ତୁ ହାଲକା ବ୍ରାଉନ୍ କଲର୍ ଆସିଛି। ଆଉ ଏଇ ଯେଉଁ ଗୋଟେ ବ୍ୟାଚ୍କୁ ନା ବେଶୀରୁ ବେଶୀ ହେଲେ 2ରୁ 3 ମିନିଟ୍ ଲାଗେ, ବେଶୀ ଟାଇମ୍ ଲାଗେନି। ତ ଗୋଟେ ଦେଖନ୍ତୁ କେତେ ସୁନ୍ଦର, ବାସ୍ ଟିକେ ବ୍ରାଉନ୍ କଲର୍, ଯେମିତି ଆପଣମାନେ ଚାଟ୍ ଖାଇଲା ବେଳେ ଦେଖିଥିବେ ପାମ୍ପଡ଼ି ଗୁଡ଼ିକର କଲର୍ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ପାମ୍ପଡ଼ି ଗୁଡ଼ିକୁ ତେଲରୁ କାଢ଼ିଦେବା। ମୁଁ କିଛି ଛାଣିକି ସାରିଲିଣି ବି। ତ ଏବେ ସବୁ ତେଲକୁ ଏମିତି ଟିକେ ହୋଲ୍ଡ କରିକି ରଖିକି ମାନେ କାଢ଼ିଦେବା। କାଢ଼ି ସାରିଲା ପରେ ଲୋ ଫ୍ଲେମ୍ରେ ଥିଲା, ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପାଇଁ ଆମେ ତେଲକୁ ଆଉଥରେ ଗରମ କରିବା, କାହିଁକି ନା ତେଲ ଏବେ ଲୋ ଅଛି। ଆଉ ଲୋ ଫ୍ଲେମ୍ରେ ଛାଣିଲେ କ'ଣ ହେବ, ପାମ୍ପଡ଼ି ଏକ୍ସେସ୍ ତେଲ ଆମର ଟାଣି ନେବ, ଯେଉଁଟାକି ମାନେ ଆପଣଙ୍କର ଛାଡ଼ିବନି। କିନ୍ତୁ ଏମିତି ଗରମ କରିକି ଯେତେବେଳେ ଲୋ କରିଦେବେ, ଆଉ ମାନେ ଫ୍ଲେମ୍କୁ ଲୋ କରିଦେବେ ଆଉ ତାପରେ ପାମ୍ପଡ଼ିକୁ ଛାଣିବେ, ତା ଦ୍ୱାରା କ'ଣ ହେବ, ପାମ୍ପଡ଼ିରେ ବିଲକୁଲ ବି ତେଲ ରହିବନି ଆଉ ପାମ୍ପଡ଼ି ଅଏଲି ଲାଗିବନି। ଆପଣମାନେ ଚାହିଁଲେ ଚା ସାଙ୍ଗରେ ବି ଖାଇପାରିବେ, କିଛି ଚାଟ୍ରେ ଦରକାର ନାହିଁ। ମୋ ଘରେ ତ ଥରେ ଚାଟ୍ ବନେ, କିନ୍ତୁ ତାପରେ ଏମିତି ଆସୁଣୁ ଯାଉଣୁ ମାନେ ଯିବା ଆସିବା ରାସ୍ତାରେ ଡବା ଖୋଲିକି ଚାଲିଥାଏ। ସବୁ ପାମ୍ପଡ଼ି ଗୁଡ଼ିକୁ ଏଇଭଳି ଭାବରେ ଛାଣିଦେବେ। ଏଗୁଡ଼ା ଟିକେ କିଛି ଆକ୍ଚୁଆଲି ଲାଷ୍ଟକୁ ଯେଉଁ ପିସ୍ ଗୁଡ଼ା ଥିଲା ନା, ମୁଁ ତାକୁ ଦଳିକି ଛୋଟ କଲିନି, ଏମିତି ହିଁ ରଖିଦେଲି। ଏଇ ପାମ୍ପଡ଼ିକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ଅନଲିମିଟେଡ୍ ଟାଇମ୍ ପାଇଁ ରଖିପାରିବେ। ଆଳୁ ମସଲା ବି ତିଆରି ହେଇଯାଇଛି। କଟା ପିଆଜ ତାକୁ ବି ଗିନାକୁ ମୁଁ କାଢ଼ି ନେଇଛି। ଅଧ କପ୍ ଦହିରେ 2 ଚାମଚ ଚିନି ପକେଇକି ତାକୁ ବି ବଢ଼ିଆକି ଫେଣ୍ଟି ନେଇଛି। ଆମର ଯେଉଁ ଭୁବନେଶ୍ୱର ଫେମସ୍ ଆଳୁ ଟିକି ଚାଟ୍, ସେଇଥିରେ ମୁଁ ପୁରା ବେସିକ୍ ପ୍ରିପାରେସନ୍ କେମିତି କରିବେ ବତେଇଛି, ତା ଲିଙ୍କ ଉପରେ I ବଟନରେ ଦେଇଦେବି। ଯେଉଁ ଚଟଣି ମୁଁ ବୋଟଲରେ ବନେଇକି ରଖିଥିଲି କହୁଥିଲି, ସେଇ ଚଟଣିରୁ ଗୋଟେ ବଡ଼ ଚାମଚ କାଢ଼ିକି ସେଥିରେ ବାସ୍ ଗୋଟେ ଛୋଟ ଚାମଚ ପାଣି ଦେଇକି ତାକୁ ଟିକେ ପତଳା କରିଦେବି, କାହିଁକିନା ଚାଟ୍ରେ ପକେଇଲା ବେଳକୁ ଇଜି ହେବ। ତାକୁ ବି ସାଇଡ଼୍ ରଖିଦେଲି। ଆମର ତେନ୍ତୁଳିର ଯେଉଁ ଖଟା ମିଠା ଚଟଣି, ତାକୁ ବି ମୁଁ ଏମିତି ବୋଟଲରେ ବନେଇକି ରଖେ। ୟାର ଲିଙ୍କ ଏଇଟା ମୋର ହିନ୍ଦୀ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ୟା ଲିଙ୍କ ମୁଁ ଉପରେ I ବଟନରେ ଦେଇଦେବି, ଥରେ ଚେକ୍ କରିନେବେ ଯଦି ହିନ୍ଦୀ ରେସିପି ବି ଦେଖିବାକୁ ଭଲ ପାଆନ୍ତି। ଟିକେ ପାଣି ଦେଇକି ପତଳା କରିନେବା ଆଉ ୟାକୁ ବି ଆମେ ସାଇଡ଼୍ କରିଦେବା।
ସବୁ ପ୍ରକାର ଚଟନି ଦହି ତ ପ୍ରିପେୟାର ହେଇଗଲା। ବେସିକ୍ ମସଲା, ଚାଟ୍ ମସଲା, କଳା ଲୁଣ ଆଉ ତା ସାଙ୍ଗକୁ ଜିରା ଗୁଣ୍ଡ। ଜିରା ଗୁଣ୍ଡର ରେସିପି ଜାଣିବାକୁ ଚାହୁଁଛନ୍ତି? ଉପରେ I ବଟନରେ ଦେଇଦେବି। ପ୍ଲେଟ୍ ଲଗେଇବା। ଏଇ ଖଣ୍ଡିଆଟାକୁ ମୁଁ ଖାଇଦଉଛି। ହଁ, ବଢ଼ିଆ କ୍ରିସ୍ପି ହେଇଛି। ଯେତିକି ଆପଣଙ୍କ ପ୍ଲେଟ୍ରେ ଆସିବ ସେମିତି ସେତିକି ହିଁ ସଜେଇ ଦେବେ ଆଗେ ପାମ୍ପଡ଼ିକୁ। ପାମ୍ପଡ଼ିକୁ ସଜେଇ ସାରିଲା ପରେ ତା ଉପରେ ଆମେ ଆଳୁ ମସଲା ଦେବା। ଆଳୁ ମସଲାରେ ଯେଉଁ ଚଟଣି ହେଲା କିମ୍ବା ଚାଟ୍ ମସଲା ହେଲା, ଲୁଣ ହେଲା, ମୁଁ ତ ମୋ ଆଳୁ ମସଲା ହିସାବରେ ମୋ ଟେଷ୍ଟ ଅନୁସାରେ କ୍ୱାଣ୍ଟିଟି କହିଛି, କିନ୍ତୁ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ତା ସାଙ୍ଗରେ ଏବେ ବାକି ଜିନିଷ ପକେଇବା ତା ଉପରେ, ଯେମିତିକି ଦହି। ଆଉ ଦହି ଉପରେ ପୁଣି ଥରେ ଟିକେ ଆମର ଯେଉଁ ଗ୍ରୀନ୍ ଚଟଣି, ଯେଉଁ ଧଣିଆ ପୁଦିନା ଚଟଣି ବନେଇଥିଲେ, ସେଇ ଧଣିଆ ପୁଦିନା ଚଟଣି, ତେନ୍ତୁଳି ଚଟଣି, ତା ଉପରେ ଟିକେ ଯେଉଁ ଆମର ପିଆଜ ପକେଇଦେବା, କଟା ପିଆଜ। ଯଦି ଆପଣମାନଙ୍କୁ ଏମିତି କଟା ପିଆଜ ଖାଇବାକୁ ଭଲ ଲାଗେନି, ତାହେଲେ ଆପଣ ଆଳୁରେ ବି ଆପଣଙ୍କ ଟେଷ୍ଟ ଅନୁସାରେ ସଫିସିଏଣ୍ଟ ମିକ୍ସ କରିପାରିବେ। ଟିକେ କଳା ଲୁଣ, ଟିକେ ଚାଟ୍ ମସଲା ଆଉ ଟିକେ ଆମ ଜିରା ଗୁଣ୍ଡ ଉପରେ ଟିକେ ପକେଇକି ତା ଉପରେ ଲାଷ୍ଟକୁ ଆମର ସେଉ ଭୁଜିଆ, ଆମର ଯେଉଁ ଏମିତି ଯେଉଁ ପତଳା ପତଳା ସେଉ ଚାଟ୍ରେ କିମ୍ବା ପାପଡ଼ି ଚାଟ୍ରେ ହଉ କି ଘୁଗୁନି ଚାଟ୍ରେ ହଉ ପଡ଼ିଲେ ବଢ଼ିଆ ମଜା ଲାଗେ ନା? ଏଇଟା ବି ମୁଁ ଘରେ ହିଁ ବନେଇଛି। ୟା ଲିଙ୍କ ବି ଉପରେ I ବଟନରେ ଦେଇଦେବି। ଉପରେ ଟିକେ ଖାଲି ରୋଷ୍ଟେଡ୍ ବାଦାମ, ବାସ୍ ଚାଟ୍ ତିଆରି ହେଇଗଲା। ଗୋଟେ ପିସ୍ ଚାଖିକି କହିଲେ କେମିତି ଆପଣମାନଙ୍କୁ ଲାଗୁଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।